ବନ୍ଧୁଗଣ, ଶ୍ରୀକ୍ଷେତ୍ରରେ ଶ୍ମଶାନକୁ ସ୍ବର୍ଗଦ୍ବାର ବୋଲି କୁହାଯାଏ କାହିଁକି? ସ୍ବର୍ଗଦ୍ବାର କହିବାର ତାତ୍ପର୍ଯ୍ୟ ହେଉଛି କ'ଣ? ଅନେକ ଦିନ ତଳେ ଯେତେବେଳେ ଆମ୍ଭର ତଳୁଛ ମହାପାତ୍ର ମହାପ୍ରଭୁଙ୍କର ସେବାରେ ଲିପ୍ତ ଥିଲେ, ସେତେବେଳେ ଅନେକ ଦେବାଦେବୀମାନେ ଆସି ବଡ଼ ସିଂହାର ସମୟରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରୁଥିଲେ ଏବଂ ସେ ତାଙ୍କ ବାପା ଓ ଜେଜେବାପାଙ୍କ ଠାରୁ ଶୁଣିଥିଲେ ଯେ କଳାମଲ୍ଲି ବୋଲି ଏକ ପୁଷ୍ପ ଯାହାକି ଲଙ୍କାରେ ହୋଇଥାଏ ଓ ଏହି ପୁଷ୍ପ ଭାରତରେ ନଥାଏ ଏବଂ ଲଙ୍କାରୁ ସେହି ପୁଷ୍ପ ଆସି ରତ୍ନ ସିଂହାସନରେ ପ୍ରତ୍ୟେକ ଦିନ ଯେତେବେଳେ ଦ୍ୱାରନୁମୁକ୍ତ କରିବା ବେଳକୁ ଦେଖିବାକୁ ମିଳିଲା, ସେମାନଙ୍କୁ ସନ୍ଦେହ ହୋଇଥିଲା କି ଲଙ୍କାରୁ ହୁଏତ ବିଭୀଷଣ ଆସିକି ପୁଷ୍ପ ପ୍ରଦାନ କରୁଛନ୍ତି ଏବଂ ତଳୁଛ ମହାପାତ୍ର ଚାରିଦ୍ୱାର ବନ୍ଦ କରିଦେଇଥିଲେ। ଯେବେ ଜଗି ରହିଲେ ଦକ୍ଷିଣ ଦ୍ୱାର ବାଟେ ଯାଇ, ସେତିକି ବେଳେ ବିଭୀଷଣ ଆସିଥିଲେ। ବଡ଼ ସିଂହାର ଦର୍ଶନ କରି ଯେତେବେଳେ ପେଢ଼ା କରି ସେ ପ୍ରସ୍ଥାନ କରନ୍ତି, ସେତିକି ବେଳେ ଦିବ୍ୟ ବପୁଧାରୀ ଥିଲେ ଓ ଦିବ୍ୟ ଚକ୍ଷୁଧାରୀ ଥିଲେ, କାରଣ ମହାପ୍ରଭୁଙ୍କର ସେବା କରି କରି ସେବକମାନେ ମଧ୍ୟ ଦେବତାଙ୍କ ସହ ସମାନ ହୋଇଯାଇଥିଲେ। ତେଣୁ ସେ ବିଭୀଷଣକୁ ଧରି ପଳାଇଥିଲେ। ସେତିକି ବେଳେ ବିଭୀଷଣ ତାଙ୍କୁ ଏକ କଙ୍କଣ ପ୍ରଦାନ କରିଥିଲେ ଏବଂ ଯେଉଁ ସ୍ଥାନରୁ ସେ ଉପରକୁ ଯାଇଥିଲେ ସମୁଦ୍ର ନିକଟରୁ, ସେହି ସ୍ଥାନକୁ ସ୍ବର୍ଗଦ୍ୱାର ବୋଲି କୁହାଯାଏ। ଆଉ ଏକ ଆଖ୍ୟା ରହିଛି, ଦେବରାଜ ଇନ୍ଦ୍ର ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେ ଯେତେବେଳେ ଫେରି ଯାଇଥିଲେ ସମୁଦ୍ର ଉପକୂଳରୁ, ଯେଉଁ ସ୍ଥାନରୁ ସେ ସ୍ୱର୍ଗକୁ ଆରୋହଣ କରିଥିଲେ, ସେହି ସ୍ଥାନ ଏକ ଶୁଆର ପିଲାଟିଏ ଯାଇ କାଠି ପୋତିଥିଲା ଏବଂ ରାଜାଙ୍କୁ ଯାଇ ଖବର ଦେଇଥିଲା ଯେ ଏହି ସ୍ଥାନକୁ ସେ ଆକାଶମାର୍ଗକୁ ଉଡ଼ିକି ଯାଇଥିଲେ। ତେଣୁ ସେହି ସ୍ଥାନକୁ ରାଜା ପରବର୍ତ୍ତୀ ସମୟରେ ସ୍ବର୍ଗଦ୍ୱାର ବୋଲି ନାମ ଦେଇଥିଲେ। ମନୁଷ୍ୟମାନଙ୍କର ସ୍ୱର୍ଗପ୍ରାପ୍ତି ପାଇଁ ସେଇଠାରେ ଦାହ ସଂସ୍କାର କରିଯାଇଥିଲା। ତେଣୁ ଏହାକୁ ନେଇ ଆପଣଙ୍କ ମତାମତ କ'ଣ ଅଛି ଜଣାନ୍ତୁ। ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁ ନାହିଁ।